କାଶୀନଗରଠାରେ ଖାଦ୍ୟ ଯୋଗାଣ ବିଭାଗ ତରଫରୁ କଡ଼ାକଡ଼ି ଯାଞ୍ଚ। ଗଜପତି ଜିଲ୍ଲା କାଶୀନଗର ସହରରେ ଖାଦ୍ୟ ଯୋଗାଣ ବିଭାଗ ତରଫରୁ କଡ଼ାକଡ଼ି ଯାଞ୍ଚ କରାଯାଇଛି। ସୂଚନା ମୁତାବକ, 6 ନମ୍ବର ୱାର୍ଡର ଡିଲର ଆର୍ ଶ୍ରୀନିବାସ ରାଓ ହିତାଧିକାରୀଙ୍କ ସରକାର ଦେଇଥିବା ଚାଉଳକୁ ବିକ୍ରି କରିଥିବା ଓ ମାଣ୍ଡିଆକୁ ବଣ୍ଟନ ନକରି ଗୋଦାମରେ ରଖିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗକୁ କେନ୍ଦ୍ର କରି ମଙ୍ଗଳବାର ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ନିର୍ଦ୍ଦେଶକ୍ରମେ ଉପଜିଲ୍ଲାପାଳ ଅନୁପ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ବିଷ୍ଣୁଚରଣ ପରିଡ଼ା, କାଶୀନଗର ଖାଦ୍ୟ ଯୋଗାଣ ନିରୀକ୍ଷକ ଶୁଭେନ୍ଦୁ କୁମାର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଗୋଦାମ ଗୃହ ଓ କାଗଜପତ୍ର ତଦାରଖ କରିଥିଲେ। କାଶୀନଗର ଏନ୍ଏସି ତରଫରୁ ଉକ୍ତ ଗୋଦାମ ଗୃହରୁ କାନ୍ଥରେ କାରଣ ଦର୍ଶାଅ ନୋଟିସ୍ ଲଗାଇଥିବା ନେଇ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗବତ ସାହୁ କହିଛନ୍ତି। ମଙ୍ଗଳବାର ଅପରାହ୍ନ 3 ଘଟିକା ସମୟରେ କାଶୀନଗର ଯୋଗାଣ ନିରୀକ୍ଷକ ଗୋଦାମକୁ ତଦାରଖ କରିବା ନେଇ ଯାଇଥିବା ବେଳେ ଉକ୍ତ ଡିଲର ଜଣକ କୌଣସି ସହଯୋଗ କରିନଥିବା ଯୋଗୁଁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଗୋଦାମ ସାମ୍ନାରେ ଅପେକ୍ଷା କରିଥିଲେ ନିରୀକ୍ଷକ।
ଗଲା ମାସରେ 1,39,000 ଆମେ ରିକଭରି, ଏଇ ମାସରେ ଆମେ 1,39,000 ଟଙ୍କା ରିକଭରି କରିସାରିଛୁ, ସରକାରଙ୍କୁ ବି ଦେଇସାରିଛୁ। ତାର ୱିଥ୍ ଫାଇନ୍ ସବୁ କଲେକ୍ସନ୍ ହେଉଛି ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନରୁ ଆଉ ହୋଟେଲ। ଆମେ ଗ୍ୟାସ୍ ବି ପାରଳାଖେମୁଣ୍ଡିରେ ପାଞ୍ଚଟା ଗ୍ୟାସ୍ ବି ସିଜର କରିଥିଲୁ। ତାକୁ ଏଇ ମାସରେ ଆମେ ସେଠି ଜିମାନାମା ଦେଇଛୁ, କେସ୍ ବି ତାକୁ ଦେଇଛୁ ସେ ଓନର ନାଁରେ। ତେଣୁ ଆମର ଚାଲିଛି, ମାନେ ଲଗାତାର ଭାବରେ ଆମର raid and check and raid ଚାଲିଛି। ଚାଉଳ 15 ପ୍ୟାକେଟ୍ ଆମର ଏଇ ଯେଉଁ ଡିଲର, କାଶୀନଗର ଡିଲର ପାଖରେ ନଥିଲା, ଆଉ ସେଇଥିପାଇଁ ଆକୁ ସିଜର କରା। ସେ ହ୍ୟାଣ୍ଡ ଓଭର ଆମେ କରିପାରିଲେନି, ତାଠୁ ଆମେ ଷ୍ଟେଟମେଣ୍ଟ ନେଇଯାଇଛୁ। ସେ ହିତାଧିକାରୀ ଦେବା ପାଇଁ ଆମେ ସରକାରଙ୍କ ପାଖରେ, ତାକୁ କଲେକ୍ଟର ମହୋଦୟଙ୍କ ପାଖରେ ଆମେ ତାକୁ ସବୁ ପେଶ କରିବୁ। ଭଲ ବ୍ୟବସ୍ଥା। ଅଭିଯୋଗ ଥିଲା ଯେ ଶ୍ରୀନିବାସ ରାଓ 6 ନମ୍ବର ୱାର୍ଡ଼ କାଶୀନଗର ଏନ୍ଏସିରେ ସିଏ ଚାଉଳ ବିକ୍ରି କରିଦେଇଛନ୍ତି ବୋଲି। ଉପଜିଲ୍ଲାପାଳ ଅନୁପ ସାର୍ଙ୍କ, ଅନୁପ ପଣ୍ଡାଙ୍କକୁ ଫୋନ୍ କଲା। ଅନୁପ ସାର୍ କଲେକ୍ଟର ସାର୍ ବିଜୟ ସାର୍ଙ୍କ ଇଏ ଡାଇରେକ୍ସନରେ ମୋତେ ପଠେଇଲେ। ପଠେଇଲା ପରେ ଆମେ ଦେଖିଲୁ ପ୍ରକୃତରେ ଚାଉଳ ଏଠି ନାହିଁ, 15 ପ୍ୟାକେଟ୍ ତାକୁ ଡିଲର ମହୋଦୟ ବିକି ଦେଇଛନ୍ତି। ତେଣୁ ଆମେ ସେଇ ଯେଉଁ ଯାହା ରାଗି ଫାଗି ଥିଲା, ଆମେ ତାକୁ ସିଜର କଲୁ। ସିଜର କରିକି ପାଖ ଡିଲରକୁ ଆମେ ତାକୁ ଜିମା ଦେଲୁ ଏବଂ ତାକୁ କେମିତି ପୁଣି ଲୋକମାନଙ୍କୁ ବଣ୍ଟା କରାଯିବ, ଆମେ ତାର ବ୍ୟବସ୍ଥା କଲୁ। ଏବଂ ତା ପଦକ୍ଷେପ ଆମେ ସେ ଡିଲର ଉପରେ ଆକ୍ସନ୍ ହେବ, ସରକାରଙ୍କ ନିୟମ ଯାହା ଅଛି ସେ ଅନୁସାରେ ତାର ଆକ୍ସନ୍ ହେଇକି। ପୂର୍ବର ଅଭିଯୋଗ ତ ମୁଁ ନଥିଲି ଏଠି, ଆଉ ବର୍ତ୍ତମାନ ଅଭିଯୋଗରେ ଆମେ ତାକୁ ତୁରନ୍ତ ପଦକ୍ଷେପ ନେବୁ। ସାଙ୍ଗେ ସାଙ୍ଗେ ଖବର ପାଇଲା ପରେ ବିଜୟ କୁମାର ଦାସ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠି ଆସିକି ତାକୁ ସିଜର ଫିଜର କରିସାରିଲୁ। 2/9/2024 ଠାରୁ ଲଗାତାର ରେଡ୍ କରିଚାଲିଛୁ। ଜିଲ୍ଲାର ସ୍କ୍ୱାଡ଼ ତରଫରୁ ଜଏଣ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଗୋଟେ ଗଢ଼ା ହେଇଛି। ତା ଦେହ ଆମର ଫୁଡ଼ ସେଫ୍ଟି ଇନ୍ସପେକ୍ଟର ଆଉ ଏସିଏସ୍ ପାରଳାଖେମୁଣ୍ଡି।
ପରବର୍ତ୍ତୀ ସମୟରେ ଜିଲ୍ଲା ଯୋଗାଣ ଅଧିକାରୀ ପହଞ୍ଚି ଉକ୍ତ ଡିଲରଙ୍କ ଗୋଦାମ ତାଲା ମାଗିଥିଲେ। ଡିଲର ଜଣକ ତାଲା ଦେଇନଥିବା ବେଳେ ଉପସ୍ଥିତ ସମସ୍ତଙ୍କ ସାମ୍ନାରେ ଉକ୍ତ ଗୋଦାମ ଗୃହ ତାଲା ଭାଙ୍ଗି ଖୋଲାଯାଇଥିଲା। ପରେ ଗୃହ ଭିତରେ ଥିବା ଚାଉଳ, ମାଣ୍ଡିଆକୁ ନେଇ ତଦାରଖ କରାଯାଇଥିଲା। ଯାଞ୍ଚ ସମୟରେ ହିତାଧିକାରୀ ବଣ୍ଟନ ଚାଉଳ 70 କ୍ୱିଣ୍ଟାଲ 20 କେଜି ବଦଳରେ ମାତ୍ର 36 କେଜି ହିଁ ରହିଥିବା ଦେଖିବାକୁ ମିଳିଛି। ଏନେଇ ଉକ୍ତ ଡିଲର ଜଣକ କୌଣସି ପ୍ରତିକ୍ରିୟା ଦେଇପାରିନଥିଲେ। ପରେ ସେଠାରେ ହିତାଧିକାରୀଙ୍କୁ ବଣ୍ଟନ ନକରି ରଖିଥିବା 74 କ୍ୱିଣ୍ଟାଲ 82 କେଜି ମାଣ୍ଡିଆ ଜବତ କରି ସ୍ଥାନୀୟ ଏକ ଟ୍ରାକ୍ଟର ଯୋଗେ ନିକଟସ୍ଥ ଡିଲରକୁ ହସ୍ତାନ୍ତର କରିଥିଲେ ଉପସ୍ଥିତ ଅଧିକାରୀ। ଉକ୍ତ ଡିଲର ଜଣକ ପଏଣ୍ଟ ଅଫ୍ ସେଲ୍ ମେସିନ୍ ଅଧିକାରୀଙ୍କୁ ହସ୍ତାନ୍ତର ନ କରିଥିବା ବେଳେ ମେସିନ୍କୁ ନେଇ ଡିଲରଙ୍କ ପୁଅ ନେଇଯାଇଥିବା ଜଣାପଡ଼ିଛି। ହିତାଧିକାରୀମାନଙ୍କ ବଣ୍ଟନ ଚାଉଳକୁ ବିଭିନ୍ନ ମିଲ୍ ଓ ଆନ୍ଧ୍ରକୁ ଚାଲାଣ କରି ବିକ୍ରି କରୁଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ଘଟଣାକୁ ନେଇ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି ଓ ସରକାରଙ୍କ ନିୟମ ଅନୁଯାୟୀ ଉକ୍ତ ଡିଲରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ କହିଛନ୍ତି।
Please like, share and subscribe to our channel Biplobi Parikrama.